ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୋର ଯା ନାହାନ୍ତି ଆଉ ମୁଁ ଏକୁଟିଆ ଆଜି ପୁରୀ କରୁଛି, ପୁରୀ ତରକାରୀ। ଆଉ ଆଜି ଦିନରେ ତ ବହୁତ ରୋଷେଇ ହେବ, ଯାହାହେଲେ ବି ଚିକେନ୍ ହେବ, ସାଧା ହେବ, ସବୁ ପ୍ରକାର ହେବ। ଆଉ ସନ୍ଧ୍ୟାବେଳକୁ ସେ ବଡ଼ ଝିଅର ଆମର ବଡ଼ ଶ୍ୱଶୁର, ବଡ଼ ଶାଶୁ ଆସିବେ ଆମ ଘରକୁ ବୁଲିବାକୁ। ଆଉ ପୁଣି ସନ୍ଧ୍ୟାବେଳେ ବି ମୋତେ ଯିବାର ଅଛି ଗୋଟେ ସାଙ୍ଗର ଭାଇ ବାହାଘରକୁ। ଆମର ଅନ୍ୟାନ୍ୟ ସାଙ୍ଗମାନେ ବି ସବୁ ଆସିବେ, ଝିଅ ସାଙ୍ଗ ସବୁ ଭୁବନେଶ୍ୱରରୁ ଆସିବେ ଆଉ ବାହାରୁ ବି ଆସିବେ, ପାଖାପାଖି ଜାଗାରୁ ବି ଆସିବେ। ତ ବହୁତ ମଜା ହେବ। ଆଉ ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ କାମ କରିଦେଲେ ଆଉ ମୋତେ ଟିକେ ଟାଇମ୍ ମିଳିଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଜି କୋବିର ତରକାରୀ ହେବ। ଏଠି ଗୋଟେ ମୂଳା ଭଜା ବସିଛି, ମସଲା ଦିଆ ମୂଳା ଭଜା। ଆଉ ଏଠି ଡାଲି ବସିଛି। ଡାଲି ପାଇଁ ସବୁ ରେଡ଼ି କରି ରଖିଦେଇଛି, ତାକୁ ଗୋଟେ ସିଟି ଦେଇଦେବା। ଏଠି ଭାତ ବସିଛି। ମୋର ଏ ଜୁସ୍ଟି ପିଉଛି, ସବୁ ବିଟ୍, ଗାଜର, ଟମାଟୋ, କାକୁଡ଼ି ସବୁ ପଡ଼ିକି ଜୁସ୍ ହେଇଛି। ମୁଁ ତାକୁ ପିଉଛି ସକାଳୁ। ଆଉ ପିଇଲା ଫଳରେ ବହୁତ ଭଲ ଲାଗୁଛି। ମୋର ବହୁତ ଡାଇବେଟିସ୍ ହେଇଥିଲା, ତ ସେଥିପାଇଁ ମୁଁ କହିଲି ମେଡ଼ିସିନ ଖାଇବିନି, ବର୍ତ୍ତମାନ ଏଇ ଟାଇପ୍ର ଜୁସ୍ ପିଉଛି। ଜୁସ୍ ପିଇଲା ଫଳରେ ମୋର ଟିକେ କମିଯାଇଛି। ଆଉ ମୁଁ ସେଥିପାଇଁ ସକାଳେ ବ୍ରେକଫାଷ୍ଟ ଆଉ ତ କିଛି କରିବାର ନାହିଁ, ଆକୁ ହିଁ ଖାଉଛି। ନାହାନ୍ତି ତ ସେଥିପାଇଁ ରୋଷେଇ ଘରେ ଖରାବେଳ ଦାୟିତ୍ୱ ସବୁ ମୋର, ସେଟାକୁ ଯାଇଛନ୍ତି। ଆଉ ଖାଲି ବଡ଼ ପୁଅ, ସାନ ପୁଅ, ଶାଶୁ, ହଜବେଣ୍ଡ, ମୁଁ, ଆମେ ସବୁ ଅଛୁ। ଆମର ସବୁ ସାଧା ହେଉଛି, ତ ତାର ଖାଲି ଟିକେ ଆଇଁଷ ହେବ। ଆଇଁଷରେ ମୁଁ ଗୋଟେ ଭଲ ଆଇଟମ୍ କହିଲି କରିବି, କାହିଁକିନା ସବୁବେଳେ ମମି କରନ୍ତି ଚିକେନର ସବୁ ଆଇଟମ୍। ମୁଁ ଏଠୁ ଆଜି ଗଲି ନାହିଁ, ମୁଁ କରିବି। ତ ଗୋଟେ ଭଲ ରେସିପି ଟିକେ ତିଆରି କରିବା, ଚିକେନର ଗ୍ରେଭି। ଚିକେନ ଗ୍ରେଭି ତ ସମସ୍ତେ ଖାଆନ୍ତି, କିନ୍ତୁ ମୋ ଷ୍ଟାଇଲ୍ ଆଜି ଦେଖିବା କରିବି ଆପଣମାନେ। ମୁଁ ଯେମିତି ଯେମିତି କରିଛି, ତା ପାଇଁ କ'ଣ କ'ଣ ସବୁ ନେଇଛି ଟିକେ ଟିକେ ଦେଖେଇ ଦେଉଛି। ଆଉ ଯାହା ବି ରହିବ ମୁଁ ପକେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏଠିକି ନେଇଛି 250 ଗ୍ରାମ୍ସର ଚିକେନ୍ ନିଆହେଇଛି। ତାପରେ ତା ପାଇଁ ନେଇଛି 2ଟା ଟମାଟୋ, 3ଟା ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ପିଆଜ 3ଟା ମୁଁ ନେଇଛି। ଆଉ ଏଠି ଅଦା କିଛି, ରସୁଣ, କାଜୁ କିଛିଟା ନେଇଛି, ଶୁଖିଲା ଲଙ୍କା ନେଇଛି। ତାପରେ ଆଉ ଯାହା ଯାହା ନେବି ପକେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଚିକେନ୍ ଯେଉଁ ମ୍ୟାରିନେସନ୍ କରିବି ସେମିତି କିଛି ଦେଉନି, ଖାଲି ଟିକେ ଲୁଣ, ଅଳ୍ପ ଟିକେ, ଆଉ ଟିକେ ଲଙ୍କାଗୁଣ୍ଡ, ସାମାନ୍ୟ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ତୀଖା ଲାଲ ଲଙ୍କାଗୁଣ୍ଡ। ତାପରେ ଅଳ୍ପ ଟିକେ ଲେମ୍ବୁ ତା ଦେହରେ ଦେଇଦେବା, ବେଶୀ ନାହିଁ, ଅଳ୍ପ ଦେବା। ଯେହେତୁ ମୁଁ ଟମାଟୋ ଦେଉଛି କାଳେ ବେଶୀ ଖଟା ହେଇଯିବ, ଅଳ୍ପ ଟିକେ ଦେବେ। ମୁଁ ଦେଖନ୍ତୁ ଏଠି ଛୋଟିଆ ପିସ୍ଟେ ନେଇଛି, ସେଥିରୁ ଦେବା। ଆଉ ହଳଦୀ ଟିକେ ଦେବା, ଟିକେ ଦେବା ହଳଦୀ। ହଁ, ଏଥିରେ ଏମିତି ତାକୁ ଗୋଳେଇ ଦେବା, ମ୍ୟାରିନେସନ୍ କରିବୁ ତାକୁ କାଟି ଯେମିତି।
ପୁରା ପୁରା ହତ୍ୟା କଲା। ଆଉ ଗୋଟେ ଦଉନି ଭଲ ଦେଖି। ମାମା, ମାମା, ମାମା।
ମୋ ଝିଅକୁ ଫୋପାଡ଼ି ତା ମୁଣ୍ଡ ଫଟେଇ ମୋ ଆଗରେ ଭଲେଇ ହଉଛୁ? ଆଜି ତ ବାଜିଲା ବି ଛଡେଇ।
ଟିକେ ଦେଖିବା, ଲ୍ୟାପଟପ୍ରୁ ହଲୁନି ତା ଆଖି ପୁରା କି ଷ୍ଟାଇଲରେ ପୁରା, ତା ଷ୍ଟାଇଲଟା ଟିକେ ଦେଖନ୍ତୁ। ସବୁ ତ ପ୍ରାୟ ପାଖାପାଖି ସରିଗଲାଣି। ମୁଁ କହିଲି ନାଇଁ, ଆଇଁଷଟା କରିଦିଏ। ଆଇଁଷରେ ପ୍ରଥମେ କ'ଣ କରୁଛି ଦେଖନ୍ତୁ। ଏଇ ଯେଉଁ ଶୁଖିଲା ଲଙ୍କା ମୁଁ ରଖିଥିଲି, ଏଠି ଏମିତି ଭାଜିଦେବା ଫାଷ୍ଟ ଟିକେ ଶୁଖିଲା ଲଙ୍କା ଆଉ କାଜୁ ଯେଉଁ ନେଇଥିଲି, କାଜୁକୁ ଭାଜିଦେବା। ବର୍ତ୍ତମାନ ଏମିତି ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ ଆମେ କାଢ଼ିଦେବା। ଟିକେ ଥଣ୍ଡା ହେବା ପାଇଁ କାଢ଼ିଦେବା ଟିକେ। ସେ ଥଣ୍ଡା ହେଲେ ତାର ନେକ୍ସଟ ପ୍ରୋସେସଟା ମୁଁ ବତେଇବି। ଏଇଟା ପ୍ରଥମେ କ'ଣ କରିବେ ନା 2ରୁ 3 ଚାମଚ ତେଲ ଦେବେ। ଯେହେତୁ ଚିକେନ୍, ମୁଁ ପ୍ରଥମେ ତେଲ ଦେଇଛି, ଆଉ ବର୍ତ୍ତମାନ ବେଶୀ ତେଲ ଦରକାର ନାହିଁ, ଏତିକି ତେଲରେ ହେଇଯିବ, ଅଳ୍ପ ଯେହେତୁ ଚିକେନ୍। ତେଲ ତାତିଲେ ଟିକେ ଗୋଟା ଗୋଲମରିଚ 2ଟା ପକାଇଦେବେ।
ଲବଙ୍ଗ 2 3ଟା ଖଣ୍ଡେ ପକାଇଦେବେ, ଆଉ କିଛି ବିଶେଷ ପଡ଼ିବନି। ଯେଉଁ କାଟି ରଖିଥିଲି ଛୋଟ ଛୋଟ ପିଆଜ, ତାକୁ ମୁଁ ବର୍ତ୍ତମାନ ପକାଇ ଦେଉଛି। ଭାଜି ହେବା ଭିତରେ ମୁଁ ଯେଉଁ ଏଇ ଯେଉଁ ରଖିଥିଲି ହେଉଛି, ପିଆଜଟା ଭାଜି ହେଉଛି, ତା ଭିତରେ ମୁଁ ଆକୁ ଟିକେ ଡ୍ରାଏ ରୋଷ୍ଟ, ମାନେ ଆକୁ ଟିକେ ବାଟି ଦିଏ, ଟିକେ ଖାଲି ଶୁଖିଲା ବାଟି ଦିଏ। ଦେଖନ୍ତୁ, କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ବର୍ତ୍ତମାନ ତା ସହିତ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ଏଇ ଯେଉଁ ଟମାଟୋ, ତାକୁ ଆମେ ବାଟିଦେବା। ତା ଇଏ ତ ପାଖାପାଖି ହେଇ ଆସିଲାଣି ଆଉ ଟିକେ। ଦେଖନ୍ତୁ, ଏମିତି କିଛି ପେଷ୍ଟ ହେଇଯାଇଛି, ବଢ଼ିଆ ସେ ପେଷ୍ଟ ହେଇଯାଇଛି। ତାକୁ ବର୍ତ୍ତମାନ ପିଆଜ ତ ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜ ଭାଜି ହେଲା ପରେ ମୁଁ ତାକୁ କ'ଣ କଲି ନା, ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି ତାକୁ 2 ଚାମଚ ଦେଇଦେଉଛି। ସେଥିରେ ଆମେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା। ଯେହେତୁ କଞ୍ଚା ଶୁଖିଲା ଲଙ୍କା ବଟା ହେଇଛି, ଆପଣମାନଙ୍କର ସ୍ୱାଦ ଅନୁସାରେ ଆପଣମାନେ ଲଙ୍କା ଦେବେ। 1 ଚାମଚ ଦେଇଦେଉଛି। ମସଲା ପାଇଁ ଲୁଣ ବି ଦେଇଦେଉଛି, ହଳଦୀ ପାଉଡ଼ର ଦେଇଦେଉଛି। ତାପରେ ଆମେ ତାକୁ ହଳଦୀ ଗୁଣ୍ଡ, ସରି, ଧନିଆ ପାଉଡ଼ର ଟିକେ ପକାଇଦେବା। ଏଥିରେ ଜିରା ପଡ଼େନି, ଖାଲି ଧନିଆ ପାଉଡ଼ର ପଡ଼େ। ମସଲା ଦେଖନ୍ତୁ, ଟିକେ ଭାଜି ଭଲସେ ହେଇଗଲାଣି, ତା କଲର୍ଟା ଆପଣମାନେ ଦେଖନ୍ତୁ। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ମସଲା କଷେଇ ସାରିଲା ପରେ ଏଇ ଯେଉଁ ଚିକେନଟାକୁ ତା ଦେହରେ ଆମେ ଏମିତି ପକାଇଦେବା। ମ୍ୟାରିନେସନ୍ ହେଇଛି ଯେହେତୁ ଚିକେନଟା କେତେ ସମୟ ତାକୁ ଆମେ ଏମିତି କଷିବା। ପୁରା ବହୁତ ଜୋରେ ହାଇ ଫ୍ଲେମ୍ ଦେଇଦେବେ। ଯେହେତୁ ଏଥିରେ ସବୁ ପଡ଼ିଛି, ଆଉ କିଛି ପକାଇବା ଦରକାର ନାହିଁ। ଏଇଟା ଟିକେ ଭଲସେ ଟିକେ କଷି ହେଇଯାଉ, ତାପରେ ଦେଖିବା। କରିଥିଲି ଗ୍ରେଭିଟା, ଏଇ ଯେଉଁ ଗ୍ରେଭିଟା ମୁଁ କରିଥିଲି, କାଜୁ ଆଉ ଟମାଟୋ ଆଉ ଶୁଖିଲା ଲଙ୍କା, ଆମେ ତାକୁ ବର୍ତ୍ତମାନ ପକାଇଦେବା ତା ଦେହରେ। ଏମିତି ପକାଇଦେବା। ତାପରେ ତାକୁ ଗୋଳେଇବା ଭଲସେ। ଦେଖନ୍ତୁ, କିଛି ଏଇଭଳିଆ ହେଇଗଲାଣି ଭାଜିକି। ଆଉ ତାପରେ ମୁଁ ଏମିତି, ଆପଣମାନେ ଏଥିରେ ଆଳୁ ଆକ୍ଚୁଆଲି ନ ପକାଇଲେ ଭଲ, କିନ୍ତୁ ଆମର ସେ ପୁଅ ଭଲ ପାଏ ବୋଲି ମୁଁ ଏମିତି ଛାଣିକି ଆଳୁ ରଖିଛି। ମୁଁ ସେଥିପାଇଁ ଆଳୁ ତା ଦେହରେ ସେତିକି ପକାଇଦେଲି। ତାପରେ ବର୍ତ୍ତମାନ ତାକୁ ମୁଁ, ତେଲ ଛାଡ଼ିଗଲାଣି ତାର, ଶୁଭୁନି କ'ଣ, କେତେ କ'ଣ ଅଳ୍ପ ଟିକେ ପାଣି ଆମେ ଦେବା, ଯେହେତୁ ଗ୍ରେଭି ତାର ନାଁଟା। କସ୍ତୁରୀ ମେଥି ଟିକେ ପଡ଼ିବ ଆଉ ଗରମ ମସଲା ଟିକେ ପଡ଼ିବ। ଗରମ ମସଲା 1 ଚାମଚ ଗରମ ମସଲା ପଡ଼ିବ। କିଛି ସମୟ ଆମେ କ'ଣ କରିବା ନା ତାକୁ ଟିକେ ଘୋଡ଼େଇ ଦେବା। ତ ଚିକେନ୍ ପୁରା ରେଡ଼ି ହେଇଗଲା। ତା ଭାତ, ଫ୍ରାଏ ରାଇସ୍ ଯାହା ସାଙ୍ଗରେ ହେଲେ ଖାଇପାରିବେ। ଆଉ ଏମିତି ବନେଇକି ଦେଖିବେ, ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ବାହାରିଛି ପୁଣି ଗୋଟେ ସାଙ୍ଗ ଘର ବାହାଘର, ଆମେ ସବୁ ଯିବୁ।
ସେ କଣ କରେ, ଏ ଯୋଉ ବାଟ ଜାଣିନାହାନ୍ତି। ହଁ, ଆଉ ବାଟ ଜାଣିନାହାନ୍ତି ଆଉ ସେ।
ସେ କହୁଥିଲେ ଲୋକେସନ୍, ଏ ଲୋକେସନ୍ ପଠେଇ ଦେଇଥାନ୍ତେ, ସେ ପଳେଇ ଆସିଥାନ୍ତେ।
ହଁ, ଭଲ।
ଏ ବାଟ ବତଉଛନ୍ତି ଆଉ ଆସୁଛନ୍ତି କାହିଁ? ଏତେ ଦିନ ହେଲାଣି ବାହାଘର ହେଲାଣି, କାହିଁ ଦିନେ ଆସିନାହାନ୍ତି?
ନାଇଁ।
ଆସିବ ଆସିବ ବୋଲେ ଆସିବ।
ଆସିବ ଖାଲି ୟାଙ୍କର ଯୋଗୁଁ ସେମାନଙ୍କର ଛୁଟି ମାନେ।
କେତେ ଡ୍ରପ୍ ଖାଇବେ ଏଇଟା?
3-4 ଡ୍ରପ୍ ଖାଇଦିଅନ୍ତୁ।
ପକେଇଦି ପାଟିରେ।
ମୁଁ ପକେଇ ଦଉଛି, ଆଁ କରୁନାହାନ୍ତି।
ଯାଇଥିଲେ ଏଇଟା ଆମର ହେଇଥାନ୍ତା କାମ।
ମୋ ଦେହଟା ଭଲ ନଥିଲା।
ପ୍ରତିମା ସାଙ୍ଗ।
ଲାଗିବ।
ବଞ୍ଚିଯିବୁ ଏକା। ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା, ଭାଙ୍ଗିଗଲା ବାଲି ଘର, ବଞ୍ଚିଛି ମୁଁ ଏକା ରଙ୍ଗ ନେଇ।
ଭିଡ଼ିଓ କରନା ଖାଲି।
ଆସ୍ତେ ତୁ କେବଳ ତୁ ନୁହେଁ, ମୁଁ ବି ଭଲ ପାଉଥିଲି।
କଣ କହିଲୁ ତୁ?
ମାମି ସିଏ କହିଲା, ଆମେ ଝିଅ କହିଲା ତାକୁ ଝୁଆର ଏମନେ ଗଲା କାଲି ଝୁଆର ମୁଁ ନା ତୁ ଝୁଆର।
ହୋଟେଲରେ ଖୋଇଦେଇକି ନେଇଯା।
ଆମ କୁନୁର ବାହାଘର ନୁହଁ କି? ତୁମେ ଭଲ, ମୁଁ ଏଇନା ମୋବାଇଲ ଟୁକୁଟାକୁ ପଚାରୁଥିଲି, ମୁଁ କହିଲି କୁଆଡ଼େ ଗଲା?
ଏଇଲା ପଳେଇବି। ତାକୁ ହୋଟେଲରେ ଖୋଜିନେମି ନା, ସେ ତାର ଉପାସ ଅଛି ମୋ ଭଉଣୀର।
ହଁ, ତାକୁ ବେଟ କର ତ ଆମେ
ତୃପ୍ତି ହୋଟେଲ, ଯାଜପୁର ରୋଡ। ନହେଲେ ଏଇଠି ଯୋଉ ଆମେ ରାମଚନ୍ଦ୍ରପୁର କିଛି ନାହିଁ। ଯାହା ଖାଇବ, ରୁଟି କି ପରଟା, ପୁରୀ।
ଏ ସାଙ୍ଗର ବାପ ଘରକୁ ଆମେ ଆସିଛୁ। ତାଙ୍କ ଘରେ ଏଠି ସବୁ ବସିକି ହୋ ହାଲ୍ଲା ହେଉଛନ୍ତି, ତ ସେଇଠି ଟିକେ କ୍ୟାମେରା ବୁଲେଇଦେଲି। ଏଠି ସେ ସାଙ୍ଗର ହଜବେଣ୍ଡ ଆଉ ଜଣେ ସାଙ୍ଗ ସିଏ। ଏଠି ସମସ୍ତେ ଗୋଟେ ଜାଗାରେ ବସିଲୁ। ତାପରେ ଆମେ ଆମ ଘରକୁ ଆସିବୁ, ତାଙ୍କ ଘର ହେଇକି ଆମେ ଆସିଲୁ। ଆଉ ଏ ଭୁବନେଶ୍ୱରରୁ ଆସିଛନ୍ତି, ସେ କମଳା କଲର୍ ପିନ୍ଧିଛନ୍ତି। ଆମେ ଆସିକି ପହଞ୍ଚିଗଲୁ, ବହୁତ ରାତି ହେଇଗଲାଣି ଏତେବେଳକୁ। ଆଉ ଖାଇକି ତ ସିଆଡ଼ୁ ପଳେଇ ଆସିଛୁ, ଶୋଇବୁ, ଯାହା ତ ନାହାନ୍ତି। ଆଉ ଦିନରେ ଯେଉଁ ବି ବହୁତ ପରିଶ୍ରମ ହେଇଗଲା। ଦିନରେ ରୋଷେଇବାସ ସରିଲା ପରଠାରୁ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଆଉ ଝିଅର ବଡ଼ ଶ୍ୱଶୁର ଆଉ ଶାଶୁ ଆସିଥିଲେ ଘଟଗାଁ, ଏମିତି ବୁଲିବାକୁ ଆସିଥିଲେ। ତାପରେ ବି ଆମେ ତାଙ୍କ ଘରକୁ ଯେଉଁ ଯାଇଥିଲୁ ଆଗରୁ ଥରେ ବାହାଘରରେ ଯାଇଥିଲୁ, ତାର ବ୍ୟବହାର ସବୁ ଧରିକି ଆସିଥିଲେ। ଆଉ ସେଠି ଆସିକି ଦେଖା କରିଲେ ଆଉ ବାହାରି ଗଲେଣି। ଆମେ ବି ସେତେବେଳୁ ସନ୍ଧ୍ୟାବେଳେ ବାହାରିଥିଲୁ ଯିବୁ ବୋଲି। ତ ସେ ମୁଁ ଏକାଥରେ ବାହାରି ଯାଇଥିଲି, ଏକାଥରେ ବାହାରିଗଲି। ସେମାନେ ଆସିଲେ, ଦେଖା ହେଇଗଲା। ଦେଖା ହେଇଗଲା ପରେ ସେ ବି ପଳେଇଲେ, ଆମେ ବି ପଳେଇଲୁ। ଆଉ ସେଠି ତ ଯେଉଁ ବାହାଘରକୁ ଯାଇଥିଲି, ସେ ସାଙ୍ଗର ଗୋଟେ ଭାଇର ବାହାଘର, ସାଙ୍ଗର ଭାଇ ବାହାଘର, ସେ ଆମକୁ ସବୁଠି ଇନଭାଇଟ୍ କରିଥିଲେ। ଆଉ ସାଙ୍ଗମାନେ ଆସିଥିଲେ। ସେଠି ଯେଉଁ ଶବ୍ଦ ବା ସାଉଣ୍ଡ ହେଉଥିଲା, ମୁଁ ସେମିତି ଟିକେ କ୍ୟାମେରା ଦେଖେଇ ଦେଇଥିଲି। ଆଉ ସେ ପୁଅ ବୋହୂ ଯେଉଁଠି ବସିଥିଲେ, ଆଉ ସେ ଟିକେ ଯାଇକି ଟିକେ କ୍ୟାମେରା ଆଉ ଦେଖେଇ ପାରିଲିନି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।